ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା ବ୍ଲାଉଜରେ କିପରି କଲର୍ ଲଗାଯିବ ଓ କିପରି ଆମେ ପଇପିଂ ଆଟାଚିଂ କରିବା। ତ ପ୍ରଥମେ ଆମେ ପଇପିଂ ଆଟାଚିଂ କରିବା। ଦେଖନ୍ତୁ, କଲର୍ ଯେଉଁଠି ଲାଗିବ ସେଠି ଆମର ସୋଲ୍ଡର ପାଖରୁ ତଳକୁ 2 ଇଞ୍ଚରେ ମାର୍କିଂ ଦେଇଦେବା। ତାପରେ ଆମେ ପଇପିଂକି ଏହିପରି ଅନ୍ୟ କପଡ଼ାରେ ପଇପିଂ ବନେଇକି ଲଗେଇବା। ଦେଖନ୍ତୁ, ମୁଁ ଶାଢ଼ୀର ସାଇଡ଼ରୁ ଏପରି କାଟିକି ମାନେ ପଇପିଂ ବାହାର କରିଛି କପଡ଼ା। ସେ କପଡ଼ାକୁ ଡବଲ୍ ଭାଙ୍ଗ କରିକି ଏପରି ସିଲେଇ କରିଦେଉଛି। ଏପରି ସିଲେଇ କରିସାରିଲା ପରେ ଆମର ବ୍ଲାଉଜରେ ଯେଉଁଠି କାନ୍ଧ କତରୁ ଆମର ତଳକୁ 2 ଇଞ୍ଚ ଆଗ ପଟରେ ମାର୍କିଂ ଦିଆହେଇଥିଲା, ସେ ମାର୍କିଂ ଟିକେ କାଟିକି ସେଇଠୁ ଆମେ ପଇପିଂ ଆଟାଚିଂ କରିବା। ଏପରି ସିଲେଇ କରିସାରିଲା ପରେ ଆମେ ଏକ୍ସଟ୍ରା କପଡ଼ା କଚା ଗୁଡ଼ିକୁ କାଟିଦେବା। ତାପରେ କପଡ଼ାକୁ ନଉଟେଇକି ପଇପିଂ ମୋଡ଼ିଦେବା, ଭିତରକୁ ଟିକେ ଟିକେ ଦେଖାହେଉଥିବ ସେହିପରି ଭାବରେ ରଖିକି ତାକୁ ଆମେ ସେ କରିବା। ତ ଏଇ ଆଗ ବେକରେ ପଇପିଂ ଲଗେଇବା ପ୍ରୋସେସ୍ ମୁଁ ଯେମିତି ଭିତରକୁ ମୋଡ଼ିକି ଲଗାଉଛି, ସେମିତି ଆପଣମାନେ ଲଗେଇ ପାରିବେ। ତ ଏହିପରି ଭାବରେ ପ୍ରଥମେ ଆମେ ଲଗେଇଦେବା, ଯେଉଁଠୁ କଲର୍ ଲାଗିବ ସେଇଠୁ ହିଁ ବନ୍ଦ କରିବା। ଏପଟ ସାଇଡ଼୍ରେ ସେହିପରି ଆମେ ଆଟାଚିଂ କରିବା। ଯେଉଁଠି ହିଁ କଲର୍ ଲାଗିବ, ସୋଲ୍ଡର ପାଖରୁ ତଳକୁ 2 ଇଞ୍ଚରେ ମାର୍କିଂ ଦିଆହେଇଛି, ସେ ମାର୍କିଂ ଠାରୁ ବନ୍ଦ କରିବେ। ତାପରେ ତାକୁ ଭିତରକୁ ମୋଡ଼ିକି ଅଳ୍ପ ଟିକେ ଟିକେ ଦେଖାହେଲା ବେଳେ ରଖିକି ଗୋଟେ ପଏଣ୍ଟରେ ସିଲେଇ ପକାଇଦେବେ। ତ ଏପରି ଭାବରେ ଅଳ୍ପ ଅଳ୍ପ କରିକି ସିଲେଇ ପକାନ୍ତୁ, ଆମର ପଇପିଂଟି ଅନ୍ୟ କଲର୍ର ହେଇଯିବ। ତ ଏବେ ଆମର ପଇପିଂ ଆଟାଚିଂ ସରିଯାଇଛି। ଆମେ ୟାକୁ କଲର୍ ଲଗେଇବା। ତ ମୋର ଅନଲାଇନ୍ କ୍ଲାସ୍ରେ ଦେଖିଥିଲେ ବ୍ଲାଉଜ୍ର ଫୁଲ୍ ସିଲେଇ। ତ ଏଇ ଆମେ କଲର୍ କିପରି ଲଗାଯାଏ ଦେଖିବା। ଦେଖନ୍ତୁ, ବ୍ଲାଉଜ୍ କେମିତି ଉଲ୍ଟା କରି ରଖିବା, ଯେଉଁଠୁ ପଇପିଂ ଆଟାଚିଂ ହେଇଛି ସେଇଠୁ କଲର୍ ଆଟାଚିଂ କରିବା। ତ ଉଲ୍ଟା ପଟରୁ ଲଗେଇଲେ ଆମର ସିଧା ପଟକୁ କଲର୍ଟା ମୋଟା ପଟଟା ରହିବ, ଯେଉଁଟା ଆମର ଫିଜିଂ ଦିଆହେଇଛି। ତ ଏପରି ଆଟାଚିଂ କରିସାରିଲା ପରେ ଆପଣମାନେ ଆକୁ ଫିନିସିଂ କରିଦେବେ। କଚା ଗୁଡ଼ିକୁ ଭିତରକୁ ପୂରେଇକି ଷ୍ଟିଚିଂ ଉପରେ କଲର୍କୁ ରଖିକି ସିଲେଇ କରିଦେବେ। ତ ଏବେ ଆମର କଲର୍ ଫିନିସିଂ ତ ସରିଲା। ଏହିପରି ଭାବରେ ପଇପିଂ ଏବଂ କଲର୍ ଆଟାଚିଂ କରିପାରିବେ। ତାପରେ ଆମେ ସ୍ଲିଭ୍, ସ୍ଲିଭ୍ରେ ମଧ୍ୟ ପଇପିଂ ଆଟାଚିଂ କରିବା। ପଇପିଂ କେମିତି କରିବା ଦେଖନ୍ତୁ। ସେଇ ଯେଉଁ ଶାଢ଼ୀ ସାଇଡ଼କୁ କାଟିଥିଲି, ତାକୁ ଏମିତି ଡବଲ୍ ସିଲେଇ କରିକିଣି ଭିତରକୁ କଚା ଉରକୁ ମୋଡ଼ିଦେବେ। ଆମର ଯେମିତି ଡୋରି, ସେହିପରି ଭାବରେ ଭିତରକୁ ପୂରେଇକି ବେକର ବାଟ ବାହାର କରିଦେବେ, ଯେମିତି କଚା ଭିତରକୁ ରହିଯିବ। ତାପରେ ତାକୁ ଟିକେ ଫିନିସିଂ କରି କରରେ ସିଲେଇ। ଦେଖନ୍ତୁ, ଏପରି ଭାବରେ ମୋଡ଼ିକି ଭିତରକୁ ସବୁ କଚା ଗୁଡ଼ିକ ପୁରେଇଦେବେ। ପଇପିଂଟି ହାର୍ଡ଼ ହେବା ପାଇଁ ଟିକେ ଆମେ ଗୋଟେ ସିଲେଇ ପକାଇଦେବା ତାର କର କରରେ। ତାପରେ ଯଦି ପଇପିଂଟି ଅଧିକ ଲମ୍ବା ଥିବ, ତାହେଲେ ଗୋଟେ ମୁଣ୍ଡରୁ ସିଲେଇ ଷ୍ଟାର୍ଟ କରିବେ। ଯଦି କମ୍ ଥିବ, ତାହେଲେ ସେଣ୍ଟର ଡିଭାଇଡ଼ କରିକି ସ୍ଲିଭ୍ର ସେଣ୍ଟରରେ ବସେଇକିଣି ତାକୁ ପଇପିଂ ସାଇଡ଼୍ରେ ସିଲେଇ କରିବେ। ତ ଏହିପରି ଭାବରେ ସ୍ଲିଭ୍ରେ ମଧ୍ୟ ପଇପିଂ ଆଟାଚିଂ କରିବା।
ଟିକେ ଟିକେ ବାହାରକୁ ରଖିକି ଏମିତି କରରେ ଗୋଟେ ସିଲେଇ ପକାଇଦେବା। ତାର ବ୍ଲାଉଜ ସ୍ଲିଭ୍କୁ ସେଣ୍ଟର ମାର୍କିଂ କରିକି ସେଥିରେ ଆମେ ବଡ଼ି ପିସ୍ ଆଟାଚିଂ କରିବା। ସବୁବେଳେ ବ୍ଲାଉଜର ସେଣ୍ଟରରୁ ସିଲେଇ ଆରମ୍ଭ କରିବେ। ଗୋଟେ ପଟ ସେଇ ସେଣ୍ଟରରୁ ଆରମ୍ଭ କରିବେ, ପୁଣି ଆଉ ଗୋଟେ ପଟ ସେଇ ସେଣ୍ଟରରୁ ଏମିତି ଉଲଟେଇକି ସିଲେଇ ଆରମ୍ଭ କରିବେ। ଏପରି କରିବା ଦ୍ୱାରା ବ୍ଲାଉଜରେ କେବେ ସେଣ୍ଟର ଆଉଟ୍ ହେବ ନାହିଁ ଆଉ ଆଗ ପଛ ଜାଣିପାରିବେ। ନେକ୍ସଟ ପିସ୍ ମଧ୍ୟ ସେହିପରି ମାର୍କିଂ କରିଦେବା। ତ ଏବେ ଆମେ ସାଇଡ଼୍ ସିଲେଇ କରିବା। ତ ଆଗେ ଅଣ୍ଟାର ମାର୍କିଂ କରିଦେବା ଯେତିକି ଥିବ, ତାପରେ ଛାତିର ମାର୍କିଂ କରିଦେବା। ସବୁ ମାର୍କ ଗୁଡ଼ିକ କରିସାରିଲା ପରେ ଆମେ ସାଇଡ଼୍ ସିଲେଇ କରିବା। ତ ମୁଁ ମାର୍କ କରିଦେଇଛି। ଅଣ୍ଟା ପଟରେ ଆମର ଟେକେନ୍ ଦିଆହେଇନଥିଲା, ତେଣୁ ମୁଁ ଅଣ୍ଟାରେ ବି ଟେକେନ୍ ଦେଇଦେଉଛି, କାରଣ ସାଇଡ଼୍ ସିଲେଇରେ ଆମର ଟେକେନ୍ ଦେବା ଦରକାର ଯେଉଁ ପିଠି ପଟେ। ଦେଖନ୍ତୁ, ଏହିପରି ସାଇଡ଼୍ ସିଲେଇ କରିକି ଆମର ବ୍ଲାଉଜର ପୁରା ଫିନିସିଂ ହେଇଗଲା। ତ ଆପଣମାନେ ମଧ୍ୟ ଏହିପରି ସିଲେଇ କରିପାରିବେ। ତ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ।